ଗଞ୍ଜାମ ଜିଲ୍ଲା ସୋରଡ଼ା ସହରରେ ଥିବା ବଡ଼ଖଦାଳ ସାହିରେ ଗତ ରାତିରେ ଅଗ୍ନିକାଣ୍ଡ ଘଟି 9 ପରିବାର ପ୍ରାୟ 25 ବଖରା ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ସୋରଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସ୍ଥାନୀୟ ବିଧାୟକ ବଡ଼ଖଦାଳ ସାହିରେ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ପାଲ ବଣ୍ଟନ କରିଛନ୍ତି ଏବଂ 1000 ଟଙ୍କା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।